ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ବସ୍ ଷ୍ଟାର୍ଟ ହେଇଗଲା। ଏବେ ଆମେ ଯିବୁ କାଲିଘାଟ ବୁଲିବା ପାଇଁ। ସେଠି 7ଟା ଶିବ ଅଛନ୍ତି ଆଉ ହାୱଡ଼ା ବ୍ରିଜ୍ ଦେଇକି ଯିବ, କେମିତି କ'ଣ ରହିଛି ଦେଖିବେ। ଫାଇନାଲି ଆମ ଟିକଟ୍ ଚାଲିଗଲା, 25 ଟଙ୍କା ଲେଖା ଟିକଟ୍ ରହୁଛି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ମେଟ୍ରୋ ଟ୍ରେନ୍ରେ ପଳେଇଗଲେ। ଅବସ୍ଥା ଦେଖୁଛନ୍ତି କେମିତି। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆଉ ଗୋଟେ ବ୍ଲଗ୍କୁ। ମୁଁ ଏବେ ହାୱଡ଼ାରେ ଅଛି ଆଉ ହାୱଡ଼ାରୁ ଏବେ ଯିବା ଆମେ କାଲିଘାଟ। 7:37 ହେଲା ଆଉ ଆମେ ଯିବ ଏବେ 56 ନମ୍ବର ବସ୍ ଆଉ କାଲିଘାଟ ଯିବା। କେମିତି କ'ଣ ବୁଲାବୁଲି ଏଇ ବ୍ଲଗ୍ରେ ଦେଖିବେ। ଜମା ଲେଟ୍ ନକରି ଚାଲନ୍ତୁ, ଭିଡ଼ିଓ ଟିକେ ଷ୍ଟାର୍ଟ କରିବା। Let's go. ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ବସ୍ ଷ୍ଟାର୍ଟ ହେଇଗଲା। ଏବେ ଆମେ ଯିବୁ କାଲିଘାଟ ବୁଲିବା ପାଇଁ। ସେଠି 7ଟା ଶିବ ଅଛନ୍ତି ଆଉ ହାୱଡ଼ା ବ୍ରିଜ୍ ଦେଇକି ଯିବ, କେମିତି କ'ଣ ରହିଛି ଦେଖିବେ। ଆଉ ସକାଳୁ ସକାଳୁ ଗରମ ବହୁତ ଜୋର କଲାଣି। ଆଉ ସେଠି ପହଞ୍ଚିଲା ପରେ ମନ୍ଦିର ଦର୍ଶନ କରିବା, ବୁଲାବୁଲି କରିବା, କେମିତି କ'ଣ ରହିବା ଦେଖିବା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ପହଞ୍ଚିଗଲେ ଏବେ। ବସ୍ରେ ବସୁଛନ୍ତି ସମସ୍ତେ। ସାଙ୍ଗମାନେ ଦେଖନ୍ତୁ, ଗୋଟେ ଗଙ୍ଗା ନଦୀ ପାସ୍ କରିକି ଏବେ ଗଲେ। ଏଇଟା ଗଙ୍ଗା ନଦୀଟା ପୁରା। ଆମର କାଲିଘାଟ ମନ୍ଦିରଟା ସେପଟେ ପଡ଼ିବ। ଏଇ ଯାଉଛେ ଦେଖନ୍ତୁ ବସ୍ରେ ବସି, ସେଥିପାଇଁ ଆପଣଙ୍କୁ କ୍ଲିୟର ଦିଶୁନି। ଦେଖନ୍ତୁ, ଫାଇନାଲି ଆମେ ଦକ୍ଷିଣେଶ୍ୱର କାଳୀରେ ପହଞ୍ଚିଗଲେ। ମୁଁ ବ୍ୟାଗ୍ରେ ମୁଣ୍ଡେଇଛି ଦେଖନ୍ତୁ। ଆଉ ପ୍ରିୟା ତାର ଛୁଆକୁ ଧରିଛି ଆଉ ବାପା ମା ସବୁ ମାନେ ମନ୍ଦିରଟା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଦକ୍ଷିଣେଶ୍ୱର କାଳୀ ମନ୍ଦିର ପାଖରେ ପହଞ୍ଚିଗଲୁ ଆଉ ଭିତରକୁ ଯିବା ଏବେ। ସମସ୍ତେ ଚାଲିଛନ୍ତି, ଝାଳ ଦେଖୁଛ ନା, ଖରା ବି ବହୁତ ଜୋର ଅଛି ଖରା। ଶ୍ରୀରାମ। ଦେଖନ୍ତୁ ସାଙ୍ଗମାନେ, ମନ୍ଦିରଟା ଦେଖନ୍ତୁ, ଦକ୍ଷିଣେଶ୍ୱର କାଳୀ ମନ୍ଦିର। ଦେଖନ୍ତୁ, ଫାଇନାଲି ଆମର ଗଙ୍ଗାରେ ଗାଧାଗୁଧି କରିକି ଆମେ ଯିବୁ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ମନ୍ଦିର ଦର୍ଶନ ସରିଗଲା। ଆଉ ମନ୍ଦିରକୁ ମୋବାଇଲ ଏଲାଉ ନାହିଁ ଯେହେତୁ, ଆମେ ଖାଲି ବାହାରୁ ଆପଣଙ୍କୁ କିଛି ଦେଖାଉଛି, ଆପଣ ଦେଖନ୍ତୁ। ମନ୍ଦିର ଭିତରେ ଆମେ ଦେଖାଦେଖି ସରିଗଲା। ଏବେ ଆମେ ଯିବୁ ବାହାରକୁ, ଏକ୍ଜିଟ୍ କରିବୁ। ଆଉ ବାହାର ମୋବାଇଲ ଏଲାଉ, ଭିତରକୁ ଯେହେତୁ ଏଲାଉ ନାହିଁ। ଚାରିଆଡ଼େ ପୁରା ପୋଲିସ ପ୍ରୋଟେକ୍ସନ୍ ବହୁତ। ଆଉ କାଳୀ ଦେଖିବ ଡରିଯିବ, ମାନେ ଦକ୍ଷିଣେଶ୍ୱର କାଳୀ ମାନେ ଯେମିତି ସତର ଠିଆ ହେଇଛନ୍ତି ଜଣାପଡ଼ୁଛି। ଆଉ ମୋର ବୁଲାବୁଲି ସରିଗଲା, ମୁଁ ଏବେ ଚାଲିଲି। ଏବେ ଯିବି ଆମେ ଏକ୍ଜିଟ୍ ଗେଟ୍ଟା ଦେଖନ୍ତୁ, ସାମ୍ନା ଗେଟ୍ଟା, କେତେ ଲୋକ ଦେଖନ୍ତୁ ସାଙ୍ଗମାନେ। ଆଉ ଏବେ ମୁଁ ଚାଲିଲି ବୁଲାବୁଲି, ବହୁତ ଜୋର ଗରମ। ହଁ, ଚାଲ ଏବେ ଖିଆପିଆ କରିବା ଚାଲ। ହ୍ୟାଲୋ ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଖିଆପିଆ ବସିଛେ। ମୁଢ଼ି ମିକ୍ସଚର୍, ପ୍ରିୟା ବି ତାର ମୁଢ଼ି ମିକ୍ସଚର୍ ଖାଉଛି। ଘୁଗୁନି। ସାଙ୍ଗମାନେ ଫେସ୍ ଦେଖୁଛନ୍ତି ନା, ପୁରା ଅବସ୍ଥା ନାହିଁ, ମୁହଁ ଫୁହ ଅବସ୍ଥା ନାହିଁ, ପୁରା ଏକଦମ ପୁରା ଝାଳ। ଏଠି ଯେ ଗରମ, ବାବାରେ ଗରମ। ଆମେ ଯାଇଥିଲେ ମାୟାପୁରୀ, ମାୟାପୁରୀ ଏତେ ଗରମ ନାହିଁ, କଲିକତାରେ ଆସିছে ବହୁତ ଗରମ। ପିଆ ସରିଗଲା। ଆମେ ଦକ୍ଷିଣେଶ୍ୱର କାଳୀ ଦେଖିଲେ, ଏବେ ଯିବା କାଲିଘାଟ। ମେଟ୍ରୋ ଟ୍ରେନରେ ଯିବା, କେମିତି କ'ଣ ଯାଉଛେ, କେମିତି କ'ଣ କେତେ ପଇସା, କେମିତି କ'ଣ ପୁରା ଦେଖିବେ ଆପଣମାନେ। ପୁରା ମେଟ୍ରୋ ଟ୍ରେନରେ ଆମେ ଯାଉଛେ ଆଜି କାଲିଘାଟ। ଏଇ ଦେଖନ୍ତୁ, ଯାଉଛେ ଭିତରକୁ, ଏବେ ଏଣ୍ଟ୍ରି କଲେ। ସାଙ୍ଗମାନେ ଗରମ ମାନେ ବିଶ୍ୱାସ କରିବେନି, ବହୁତ ଜୋର ଗରମ ଏଠି, କେତେ ଜୋର ଗରମ ଏଠି। ପିଆଲା ସବୁ ବିକ୍ରି ହେଉଛି। ଏଟା ଆମେ ଯିବା ମେଟ୍ରୋ ଟ୍ରେନ୍। ଦେଖନ୍ତୁ ପ୍ଲାଟଫର୍ମଟା ଦେଖନ୍ତୁ, ଖାଲି ଆଗ ପ୍ଲାଟଫର୍ମଟା ଖାଲି ଦେଖନ୍ତୁ, ତାପରେ ଭିତରକୁ ଗଲେ କେମିତି କ'ଣ ରହିଛି ପୁରା ଆପଣମାନଙ୍କ ସହିତ ସେୟାର କରିବି, ଦେଖେଇବି। ମୁହଁ ପୁରା ଲାଲିଆ ହେଇଗଲାଣି ଖରାର। ଦେଖନ୍ତୁ ଏବାଟେ ଯିବା। ମେଟ୍ରୋ ରେଲୱେ ଷ୍ଟେସନ ଦେଖା ହେଇଛି ଦେଖନ୍ତୁ ସାଙ୍ଗମାନେ, ଜୁମ୍ କରୁଛୁ ଦେଖନ୍ତୁ। ଏ ଦେଖନ୍ତୁ ମେଟ୍ରୋ ରେଲୱେ ଷ୍ଟେସନ। ଏବେ ଭିତରକୁ ଏଣ୍ଟ୍ରି କରିବା ଆମର, ତାପରେ କେମିତି କ'ଣ ରେଟ୍, କେମିତି କ'ଣ ପ୍ରାଇସ୍ ପୁରା ଦେଖେଇବି। ଆଉ ମେଟ୍ରୋ ଟ୍ରେନ୍ରେ କେମିତି କ'ଣ ମେଟ୍ରୋ ଟ୍ରେନ୍ଟା ଭିତରଟା ରହିଛି ପୁରା ଦେଖିବେ ଆପଣମାନେ। ଏବେ ଯାଉଛି ଦେଖନ୍ତୁ, ଏବେ ଭିତରକୁ ଏଣ୍ଟ୍ରି କରିବା। ସାଙ୍ଗମାନେ ଦେଖନ୍ତୁ, ଆମର ସବୁ ଚାଲିଗଲେ। ଏବେ ଯିବା ଆମେ ମେଟ୍ରୋ ଟ୍ରେନ୍ରେ। ଦେଖନ୍ତୁ,
ଚାଲ
ଯାଅ ଯାଅ।
ନା ନା ବାକି
ସାମାନ ଦେଖନ୍ତୁ, ଏବେ ଚାଲିଲା ଆମ ଉପରକୁ।
ସମସ୍ତେ
ଆଇଲେ। ଦେଖନ୍ତୁ।
ଟ୍ରେନରେ। ଆପଣ ଦେଖନ୍ତୁ, ମେଟ୍ରୋ ଟ୍ରେନରେ ଆସିଲେ। ଏଇ ସବୁ ଆମର ଲିଫ୍ଟରେ ଆସିକି ପହଞ୍ଚିଗଲେ। ଦେଖନ୍ତୁ, ଏଇ ଦେଖ, ଆମ ଛୁଆ ଆସୁଛି ଲିଫ୍ଟରେ, ସବୁ ଆସୁଛନ୍ତି ଆମର। ଏଇ ଦେଖ, ଏଇ ଜମ୍ପିଂ। ଏଇ ଦେଖନ୍ତୁ ସାଙ୍ଗମାନେ, ଏଇ ଦେଖ ଦେଖ ଦେଖ, ଆସ୍ତେ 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 ଆସ୍ତେ, ଚାଲ। ସାଙ୍ଗମାନେ, ଏବେ ଟିକଟ କାଟିବା, ଯିବା ଆମେ। କେମିତି କ'ଣ ରେଟ୍ ରହିଛି ମୁଁ ଦେଖେଇବି ଆପଣମାନଙ୍କୁ। ଏଇଟା ପୁରା ଭିତର ପ୍ଲାଟଫର୍ମଟା, ଭିତରଟା। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମର ଟିକଟ ଚାଲିଗଲା। ଏଟା 25 ଟଙ୍କା ଲେଖା ଟିକଟ ରହୁଛି ଆଉ 8ଟା ଟିକଟ ଚାଲିଗଲା। ମେଟ୍ରୋ ଟ୍ରେନ୍କୁ ଯିବା ଏବେ, କେମିତି କ'ଣ ଯିବା, କେମିତି ପ୍ରୋସେସ୍ ଆପଣମାନେ ଦେଖିବେ, ଭିତରରେ କେମିତି କ'ଣ ବ୍ୟାକଗ୍ରାଉଣ୍ଡ ରହିଛି ଟିକଟ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ ଟିକଟଟା ନେଇଗଲେ। ଟିକଟ କାଉଣ୍ଟର ଏଇଟା ଆମର। ସମସ୍ତେ ଆମର ଟିକଟ ନେଇ ଆସିଲେ। ଏବେ ଭିତରକୁ ଏଣ୍ଟ୍ରି କରିବା, ତଳକୁ ମେଟ୍ରୋ ଟ୍ରେନରେ ଯିବା କାଲିଘାଟ। ଚଲୋ। ମାନେ ଦେଖନ୍ତୁ, ଆମର ଚେକିଂ ପାଇଁ ଏଠି ଆଇଲା। ଚେକିଂ ହେଇସାରିଲା ଆମର ସବୁ। ଏଠି ଭିତରକୁ ଏଣ୍ଟ୍ରି କରିବା। ଚାଲ ଚାଲ ଚଲୋ ଚାଲ ଚଲୋ ଚଲୋ। ସାମାନ ଦେଖନ୍ତୁ, ଏଇଟା ଆମର ଟିକଟଟା ପୁସ୍ କରିବା, ଟିକଟଟା ପୁସ୍ କରିବା, ସ୍କାନ୍ କରିବେ, ତାପରେ ଆମେ ଭିତରକୁ ଏଣ୍ଟ୍ରି କରିବା। ବୁଝୁନାହାନ୍ତି ଏମାନେ। ସାମାନ ଦେଖନ୍ତୁ, ଫାଇନାଲି ଆମର ପଳେଇ ଆଇଲା ଚେକିଂ ପାଇଁ। ଚେକିଂ କରିକି ଏବେ ଯିବା। ଚାଲ, ଉପରେ ଚାଲ, ଉପରେ ଚାଲ। ଟାଇମ୍ ହେଇଗଲାଣି, ଆସ ଆସ ଶୀଘ୍ର। ଟାଇମିଂ ହେଲାଣି, ଟ୍ରେନ୍ ଟାଇମ୍ ହେଇଗଲାଣି, ସେଥିପାଇଁ ଧାଇଁଛନ୍ତି ସମସ୍ତେ। ଆମେ ବି ଧାଇଁଛୁ। ଟିକଟ ନେଲାକୁ ଟିକଟ ସ୍କାନ୍ ନେଉନି। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମ ମେଟ୍ରୋ ଟ୍ରେନ୍ରେ ପଳେଇ ଆଇଲେ। ଅବସ୍ଥା ଦେଖୁଛନ୍ତି କେମିତି। ସାଙ୍ଗମାନେ ଦେଖନ୍ତୁ, ଟ୍ରେନ୍ ନମ୍ବର ନା ଏବେ ବନ୍ଦ କରିଦେଲା ଦିଦି। ସାଙ୍ଗମାନେ ଦେଖନ୍ତୁ, ମେଟ୍ରୋ ଟ୍ରେନ୍ ପୁରା ଏସି ଭିତରଟା। ମା ଦେଖନ୍ତୁ, ଆମ ଝିଅର ମୋର ବସିଛେ ମେଟ୍ରୋ ଟ୍ରେନ୍ରେ। ଥଣ୍ଡା ଲାଗୁଛି ନା ମା? ବହୁତ ବଢ଼ିଆ ଲାଗୁଛି ନା? ତ ଭିଡ଼ିଓକୁ ଲାଇକ୍ କରିବ। ମାନେ ଦେଖନ୍ତୁ, ମେଟ୍ରୋ ଟ୍ରେନ୍ର କେତେ ଭିଡ଼ ଦେଖନ୍ତୁ। ପୁରା ଅନ୍ଧାର ଦେଖନ୍ତୁ, ଭିତରଟା ପୁରା ଅନ୍ଧାର, ବାହାରଟା ଅନ୍ଧାର, ଭିତରଟା ଦେଖନ୍ତୁ କେତେ ଲୋକ ଅଛନ୍ତି। ଥଣ୍ଡା ଲାଗୁଛି ନା? ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ମୁଁ କାଲିଘାଟରେ ପହଞ୍ଚିଗଲି। ଆଉ ମେଟ୍ରୋ ଟ୍ରେନ୍ ଦେଖନ୍ତୁ, ଭିତରର କେମିତି କ'ଣ ବ୍ୟାକଗ୍ରାଉଣ୍ଡ ଦେଖନ୍ତୁ। ପୁରା ମେଟ୍ରୋ ଟ୍ରେନ୍ ମାନେ କିଛି ନାହିଁ। ଏଟା ଦେଖିବେ, ମାନେ ଅନ୍ଧାର କିଟକିଟ। ଏଟା ମାଟି ତଳେ ଚାଲିଛେ ଆମେ। କେତେ ସୁନ୍ଦର। ଆମେ ଟିକଟ ଚେକିଂ କରି ଫେର ବାହାରକୁ ଏକ୍ଜିଟ୍ କରିବା। ଆଉ ବାହାରକୁ ଯାଏ, କେମିତି କ'ଣ ମନ୍ଦିର ରହିଛି ଆପଣଙ୍କୁ ଦେଖେଇବି ବାହାରକୁ ଗଲା ପରେ। ସାମାନ ଦେଖନ୍ତୁ, ଏଇଟା କାଲିଘାଟ ଟେମ୍ପଲକୁ ଯିବା। କେତେ ସୁନ୍ଦର ଜାଗାଟା ଦେଖନ୍ତୁ। ସମସ୍ତେ ଚାଲି କେତେଟା ବ୍ୟାଗ୍ ନେଇକି ଯାଇଛି। ମୁଁ ଆଉ ଗୋଟେ ନେବ ନା ବ୍ୟାଗ୍ ନେବ ଦିଦି, ନିଅ। ଆଉ ଦେଖନ୍ତୁ କେତେ ସୁନ୍ଦର ହେଇଛି ବାହାର, ମାନେ ଲିଫ୍ଟର ଯେଇଠି ଯିବୁ ଲିଫ୍ଟର ଯିବା ଆସିବା। ଉପରଟା ଖରା କାଟିବନି, ବହୁତ ସୁନ୍ଦର ହେଇଛି ମନ୍ଦିର ଭିତରକୁ ଯିବା ପାଇଁ। ଜାଗାଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ସେଟା ତ ଦେଖିଲେ ଦକ୍ଷିଣେଶ୍ୱର କାଟି, ସେଟା ତ ଦେଖିଲେ ଦକ୍ଷିଣେଶ୍ୱର କାଳୀ, ଆଉ ଏଟା ଦେଖିବେ କାଲିଘାଟ। ଆଉ ଚାଲନ୍ତୁ ଆଗକୁ କେମିତି କ'ଣ ରହିଛି, ଯିବା ଆସିବା କ'ଣ ଯାଉଛନ୍ତି, କେମିତି ଭିଡ଼ିଓ ଫିଡ଼ିଓ କରୁଛନ୍ତି ସମସ୍ତେ ଦେଖ। ସାଙ୍ଗମାନେ ଦେଖନ୍ତୁ, ଫାଇନାଲି ଆମେ କାଲିଘାଟ ମନ୍ଦିର ପାଖରେ ପହଞ୍ଚିଗଲେ। ଖରା ବଢୁଛି ଦେଖନ୍ତୁ, ଖରାର ଛୁଆମାନେ କ'ଣ ହେଇଗଲାଣି। କିସ କରୁଛୁ ମା? ହେଇ ଦେଖ, ଆମ ଛୁଆକୁ ଦେଖ, ଖରାରେ ଦେଖ, ଏଇ ଦେଖ, ଏଇ ଦେଖ, ଏଇ ଦେଖ। ଏବେ ଯିବା ମନ୍ଦିରକୁ ଦର୍ଶନ ପାଇଁ। ଆଉ ମନ୍ଦିର ଛାଡ଼ୁଛନ୍ତି ମୋବାଇଲ ନାହିଁ, ମୁଁ ତ ଜାଣିନି, ମୁଁ ଗଲା ପରେ ଜାଣିବି। ଆଉ ଦେଖନ୍ତୁ, ଏମିତି କିଛି ରହିଛି, ଦୋକାନ ବଜାର ବି ରହିଛି ବାହାରେ।
ସାଙ୍ଗମାନେ ଦେଖନ୍ତୁ, ଏଇଟା ମନ୍ଦିର ବାହାରେ ଦୋକାନ ସବୁ। ଆଉ ମନ୍ଦିରକୁ ମୋବାଇଲ ଏଲାଉ କଲାନି। ଆମର ସବୁ ଏଠି ଥଣ୍ଡା ଆଣିକି ପିଉଛନ୍ତି। ଇଏ ତାର ଥଣ୍ଡା ତ ନିହାତି ପିଇବ। ଇଏ କହୁଛି, ବାବା ମୁଁ କେମ୍ପା ପିଇମି, କେମ୍ପା। ଆଉ ସାଙ୍ଗମାନେ, ମନ୍ଦିରଟା ଆପଣଙ୍କୁ ଦୂରରେ ଦେଖାଉଛି କେମିତି କ'ଣ। ଗେଟ୍ ପଡ଼ିଗଲାଣି ମନ୍ଦିରରେ, ଦେଖନ୍ତୁ। ଆମେ କିନ୍ତୁ ଦେଖିକି ପଳେଇ ଆସିଛୁ ମନ୍ଦିର। ଏଟା ହେଲା କାଲିଘାଟ, ସେଟା ହେଇଥିଲା ଦକ୍ଷିଣେଶ୍ୱର କାଳୀ। ଆପଣଙ୍କ ମନ୍ଦିରଟା ଦେଖୁଛି, ଦେଖନ୍ତୁ ମନ୍ଦିର। ଦାଦା, ପିଆଲା କେତେ କରେ? ଆଉ ଲିଚୁ 200 ଟଙ୍କା। ତାମାନେ ଦେଖନ୍ତୁ, ହାୱଡ଼ାରେ 200 ଟଙ୍କା ହେଲେ ଲିଚୁ, ପେଡ଼ା 100 ଟଙ୍କା କିଲୋ। কত করে?
মাত্র 20 টাকা।
ଭିଡ଼ିଓ କରିବ। ସାଙ୍ଗମାନେ ଦେଖିଲେ ତ, ଆମେ କାଲିଘାଟ ଦକ୍ଷିଣେଶ୍ୱର କାଳୀ ବୁଲାବୁଲି କଲେ। ଯେହେତୁ ମୋବାଇଲ ଏଲାଉ ନାହିଁ, ଆଉ ସେଇଠୁ ଅଳ୍ପ ଦେଖି ଦୁଖାଇକି ପଳେଇ ଆଇଲେ। ଆଉ ବାହାରେ ଦେଖିଲେ ଦୋକାନ ବଜାର। ଆଉ କାଳୀ ଦେଖିବେ ଡୋରି ଯିବେ, ମାନେ ସ୍ୱତନ୍ତ୍ର କାଳୀ। ଦକ୍ଷିଣେଶ୍ୱର କାଳୀ ତ ଦେଖିଲେ ଆପଣ, ଆଉ ଯେ କାଲିଘାଟ ଯେଟା ଦେଖିଲେ, ଏଇଟା ନେକ୍ସଟ ଥରେ ସେକେଣ୍ଡ ଆସିଥିଲେ ଆପଣଙ୍କୁ ମେଟ୍ରୋ ଟ୍ରେନରେ ଦେଖିବା ପାଇଁ। ଆଉ ସେଟା ଦେଖିବେ ଆପଣମାନେ, ସେଟା ସତର ଉଦ୍ଭାବନ ହେଇଥିଲେ ଏଠି। ଆଉ ସେଠି ଘାଟ ବି ଅଛି, ଆଉ ଘାଟ କାମ ବି କରାଯାଏ ସେଠି। ଆଉ ମୁଁ ଦେଖାଦେଖି ସାରିଲି, ଆଉ ଖିଆପିଆ କଲେ ସେଠି, ପ୍ରସାଦ ସେବନ କଲେ। ବହୁତ ଭିଡ଼ ହେଉଥିଲା ସେଦିନ, ଭିଡ଼ିଓ କରିହେଲାନି। ଆଉ ଖିଆପିଆ ସରିଗଲା, ଆଉ ମୁଁ ଏବେ ଚାଲିଲେ ବୁଲାବୁଲି ପାଇଁ। ଏଠି ମୋର ବ୍ଲଗ୍ ସରିଗଲା, ଆଜିକାର ବ୍ଲଗ୍ ଏଣ୍ଡ ରଖୁଛି। ଭିଡ଼ିଓ ଟିକେ ଲାଇକ୍ କରିବେ, କମେଣ୍ଟ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆପଣଙ୍କ ସହିତ ପୁଣି ଦେଖା ହେବ ନୂଆ ଏକ ବ୍ଲଗ୍ ସହ। ରହିଲି, ଜୟ ଜଗନ୍ନାଥ।